ବିରତି ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଅତି ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ବର୍ତ୍ତମାନ ଅଡିଓ ଭିଜୁଆଲ ରାଉଣ୍ଡ ଆମର ଶେଷ ହେଇଛି। ଏଇ ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିନେବା ଏଥର। ବକ୍ସି ଜଗବନ୍ଧୁ ଆସନରେ ସୋନମ ସରିତା ରଖିଛନ୍ତି 20 ନମ୍ବର। ତାଙ୍କ ପରେ ସୁରେନ୍ଦ୍ର ସାଏ ଆସନରେ ଯିଏ ଅଛନ୍ତି ବର୍ଷାରାଣୀ ମହାରଣା, ସେ ରଖିଛନ୍ତି 5 ନମ୍ବର। ବାଘାଯତୀନ ଆସନରେ ଥିବା ସିଦ୍ଧାର୍ଥ ଗୌତମ ରଖିଛନ୍ତି 10 ନମ୍ବର। ଏବଂ ଶେଷ ଆସନ ଲକ୍ଷ୍ମଣ ନାୟକ ଆସନରେ ଅଛନ୍ତି ସମୀର ରଞ୍ଜନ ପାଣିଗ୍ରାହୀ, ସେ ରଖିଛନ୍ତି 10 ନମ୍ବର। ବର୍ତ୍ତମାନ ଯେଉଁ ତୃତୀୟ ରାଉଣ୍ଡ ଆସୁଛି, ଏଇଠି ଯଥେଷ୍ଟ ଅଧିକ ନମ୍ବର ଜୁଟେଇବାର ସୁଯୋଗ ଆସୁଛି, କାରଣ ଏଇ ପର୍ଯ୍ୟାୟରେ ପ୍ରଶ୍ନ ପାସ୍ କରାଯିବ ନାହିଁ। ମନେ ରଖ, ଏଇ ପର୍ଯ୍ୟାୟରେ ପ୍ରଶ୍ନ ପାସ୍ କରାଯିବ ନାହିଁ। ପ୍ରଶ୍ନଟିର ସିଧାସଳଖ ସଠିକ ଉତ୍ତର ଦେଇ ଦେଇପାରିଲେ ତୁମେ ପାଇବ 15 ନମ୍ବର। କିନ୍ତୁ ଯଦି ପ୍ରଶ୍ନଟି କଠିନ ମନେ ହୁଏ, ତାହେଲେ ତୁମେ ସାହାଯ୍ୟ ନେଇପାରିବ, ଅର୍ଥାତ୍ ହେଲ୍ପଲାଇନ୍ ମାଗିପାରିବ। ପ୍ରଥମ ହେଲ୍ପଲାଇନ୍ରେ ମୁଁ ତୁମକୁ ଦେବି 4ଟି ସମ୍ଭାବ୍ୟ ଉତ୍ତର। ଏଇ 4ଟି ସମ୍ଭାବ୍ୟ ଉତ୍ତରକୁ ଦେଖି ଯଦି ତୁମେ ଠିକ ଉତ୍ତର ଦେଇପାର, ତାହେଲେ ତୁମେ ପାଇବ 10 ନମ୍ବର। 15 ନମ୍ବର ନ ପାଇ ତୁମେ ପାଇବ 10 ନମ୍ବର। ତାପରେ ବି ଯଦି ତୁମକୁ ପ୍ରଶ୍ନ କଠିନ ମନେ ହୁଏ, ତାହେଲେ ତୁମେ ଆଉ ଗୋଟାଏ ସାହାଯ୍ୟ ମାଗିପାରିବ, ସେକେଣ୍ଡ ହେଲ୍ପଲାଇନ୍, ଯେଉଁଥିରେ କି ମୁଁ 4ଟି ସମ୍ଭାବ୍ୟ ଉତ୍ତରରୁ 2ଟି ଉତ୍ତରକୁ ହଟେଇ ଦେବି ଏବଂ ମାତ୍ର 2ଟି ଉତ୍ତର ମଧ୍ୟରୁ ବାଛି ତୁମେ ସଠିକ ଉତ୍ତରକୁ ଚିହ୍ନେଇବ। ଆଉ ଯଦି ଚିହ୍ନେଇ ଦେଲ, ତାହେଲେ ପାଇବ 5 ନମ୍ବର। ଆରମ୍ଭ କରିବା ଏଇ ପର୍ଯ୍ୟାୟ। ଏଇ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମୁଁ ନେଇ ଆସିବି ସୋନମ ସରିତାଙ୍କ ପାଇଁ। ସେ ଅଛନ୍ତି ବକ୍ସି ଜଗବନ୍ଧୁ ଆସନରେ। ରେଡି? ତୁମ ପାଇଁ ପ୍ରଥମ ପ୍ରଶ୍ନ, 2011 ଜନଗଣନା ଅନୁସାରେ ରାଜ୍ୟର କେଉଁ ଜିଲ୍ଲାରେ, ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ପୁରୁଷମାନଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା ସବୁଠାରୁ କମ୍ ଥିଲା, ଯାହାକୁ କହନ୍ତି ଲିଙ୍ଗୀୟ ଅନୁପାତ, ସେକ୍ସ ରେସିଓ? 1000 ଜଣ ପୁରୁଷଙ୍କ ପାଇଁ କେତେ ଜଣ ମହିଳା, ସେଇ ଯେଉଁ ହିସାବ ରହେ, ସେଇ ଦୃଷ୍ଟିରୁ ସବୁଠାରୁ କମ୍ ସଂଖ୍ୟକ ମହିଳା, ସେକ୍ସ ରେସିଓ ସବୁଠାରୁ କମ୍ ଥିଲା କେଉଁ ଜିଲ୍ଲାରେ, ମୋତେ କହିବେ ସୋନମ ସରିତା। ହେଲ୍ପଲାଇନ୍ ଦରକାର, ସାହାଯ୍ୟ ମାଗୁଛନ୍ତି ସୋନମ। କିଛି ଅସୁବିଧା ନାହିଁ। 4ଟି ଜିଲ୍ଲାର ନାଁ ମୁଁ କହିବି ଏବଂ ସେଇ 4ଟି ଜିଲ୍ଲାରୁ ବାଛି କରି ତାଙ୍କୁ କହିବାକୁ ପଡ଼ିବ ସଠିକ ଉତ୍ତରଟି। 4ଟି ଜିଲ୍ଲା ହେଲା କ ଖୋର୍ଦ୍ଧା, ଖ ନୟାଗଡ଼, ଗ ଢେଙ୍କାନାଳ, ଘ ଅନୁଗୁଳ। ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ 4ଟି ଜିଲ୍ଲା ଭିତରୁ ଗୋଟିଏ ଜିଲ୍ଲା ହେଉଛି ସଠିକ ଉତ୍ତର। କହିପାରିବ? ଆଉ ଗୋଟେ ସାହାଯ୍ୟ ବି ନେଇପାରିଥାନ୍ତ ସୋନମ। ଉତ୍ତରଟି ଭୁଲ ହେଇଛି। ସଠିକ ଉତ୍ତର ଥିଲା ନୟାଗଡ଼। ତୁମେ ଯଦି ଚାହିଁଥାନ୍ତ ଆଉ ଥରେ ଆଉ ଗୋଟିଏ ହେଲ୍ପଲାଇନ୍ ନେଇପାରିଥାନ୍ତ। ମୁଁ ବାରମ୍ବାର କହିଛି ତୁମକୁ, ତୁମ ପାଇଁ ଦ୍ୱିତୀୟ ସୁଯୋଗ ମଧ୍ୟ ଥିଲା, କାରଣ ଏ ପ୍ରଶ୍ନଟି ଆଉ ପାସ୍ ହେବ ନାହିଁ, ତୁମେ କିଛି ବି ନମ୍ବର ପାଇପାରିଲ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୁରେନ୍ଦ୍ର ସାଏ ଆସନରେ ଥିବା ବର୍ଷା ରାଣୀଙ୍କ ପାଇଁ। ବର୍ଷା, ପ୍ରସ୍ତୁତ ଅଛ? ପ୍ରଶ୍ନଟି କଠିନ ହେଇପାରେ, କିନ୍ତୁ ସାହାଯ୍ୟ ବି ଦୁଇଟା ଅଛି, ତେଣୁ ସାହାଯ୍ୟ ନେବା ପାଇଁ କେବେ ବି କୁଣ୍ଠାବୋଧ କରିବ ନାହିଁ। ଚଳଚ୍ଚିତ୍ରରେ ଆଗ୍ରହ ଅଛି ତୁମର? ସିନେମା ଦେଖ ନା? ମୁଁ ତୁମକୁ ଯେଉଁ ସିନେମା ବିଷୟରେ ପ୍ରଶ୍ନଟି ପଚାରୁଛି, ସେ ସିନେମା ଗୁଡ଼ିକ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର। ବ୍ୟବସାୟିକ ସଫଳତା ହୁଏତ ସେତେଟା ନଥାଇପାରେ, କିନ୍ତୁ ଜାତୀୟ ପୁରସ୍କାର ପ୍ରାପ୍ତ ଏହି ଚଳଚ୍ଚିତ୍ର, ତାର ନିର୍ମାତା ନିର୍ଦ୍ଦେଶକଙ୍କ ସମ୍ପର୍କରେ ମୁଁ ପ୍ରଶ୍ନ କରିବି। ଶୀତ ରାତି, ନୀରବ ଝଡ଼, କ୍ଳାନ୍ତ ଅପରାହ୍ନ, ଏଇସବୁ ସିନେମାର ନିର୍ଦ୍ଦେଶକ ଯିଏକି ଏ ସମସ୍ତ ସିନେମା ପାଇଁ ଜାତୀୟ ସ୍ତରରେ ପୁରସ୍କାର ପାଇଛନ୍ତି, ସେଇ ନିର୍ଦ୍ଦେଶକଙ୍କର ନାଁ କ'ଣ? ସହାୟତା ଦରକାର। ପ୍ରଥମ ସହାୟତା ମୁଁ ଦଉଛି ବର୍ଷାଙ୍କୁ। 4ଟି ସମ୍ଭାବ୍ୟ ଉତ୍ତର ଦେବି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କର ନାଁ କ ନୀରଦ ମହାପାତ୍ର, ଖ ମନମୋହନ ମହାପାତ୍ର, ଗ ସବ୍ୟସାଚୀ ମହାପାତ୍ର, ଘ ଅପୂର୍ବ କିଶୋର ବୀର। ଆଉଥରେ କହିଦେଉଛି, ନୀରଦ ମହାପାତ୍ର, ମନମୋହନ ମହାପାତ୍ର, ସବ୍ୟସାଚୀ ମହାପାତ୍ର କିମ୍ବା ଅପୂର୍ବ ବୀର, ଏ 4ଟି ଭିତରୁ ବାଛି କରି ଗୋଟିଏ ଉତ୍ତର ଯଦି କହିଦେଇପାରିବ, ପାଇବ 10 ନମ୍ବର। ଯଦି ଆଉଥରେ ସହାୟତା ଦରକାର ହୁଏ, ତା ମଧ୍ୟ ମାଗିପାର।
ନୀରଦ ମହାପାତ୍ର।
ନୀରଦ ମହାପାତ୍ର ନିଶ୍ଚିତ ଅଛ? ସେ ନିଶ୍ଚିତ ଅଛନ୍ତି ନୀରଦ ମହାପାତ୍ର। ଦ୍ୱିତୀୟ ସାହାଯ୍ୟ ମଧ୍ୟ ନେଲେ ନାହିଁ। ଦୁଃଖର ବିଷୟ, ଉତ୍ତରଟି ଭୁଲ ହେଇଯାଇଛି। ସଠିକ ଉତ୍ତର ଥିଲା ମନମୋହନ ମହାପାତ୍ର। ତେବେ ସେ କିଛି ନମ୍ବର ପାଇପାରୁନାହାନ୍ତି, ବହୁତ ଦୁଃଖିତ ମୁଁ ସେଥିପାଇଁ। ଦ୍ୱିତୀୟ ସାହାଯ୍ୟ ନେଇପାରିଥାନ୍ତ, କୁଣ୍ଠିତ ହେବାର କୌଣସି କାରଣ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବାଘା ଯତୀନ ଆସନରେ ଥିବା ସିଦ୍ଧାର୍ଥ ଗୌତମଙ୍କ ପାଇଁ। ସିଦ୍ଧାର୍ଥ, ପ୍ରସ୍ତୁତ ଅଛ? ପ୍ରଶ୍ନଟି କଠିନ ହେଲେ ମଧ୍ୟ ଦୁଇ ଦୁଇଟି ସାହାଯ୍ୟ ମିଳିପାରିବ। ପ୍ରଶ୍ନଟି ତୁମକୁ କହୁଛି, ରାଜ୍ୟରେ ଯେମିତି କେନ୍ଦ୍ରରେ ଅଛନ୍ତି ଆଟର୍ଣ୍ଣି ଜେନେରାଲ, ସେଇଭଳି ଓଡ଼ିଶା ରାଜ୍ୟରେ ଆଡଭୋକେଟ ଜେନେରାଲ ମଧ୍ୟ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ ଜେନେରାଲଙ୍କ ନାଁ କ'ଣ? ବର୍ତ୍ତମାନ ଆଡଭୋକେଟ ଜେନେରାଲ ପଦବୀରେ ଥିବା ବ୍ୟକ୍ତିଙ୍କର ନାଁ କ'ଣ, ମତେ କହିବେ ସିଦ୍ଧାର୍ଥ ଗୌତମ। ସାହାଯ୍ୟ ଦରକାର? ସିଦ୍ଧାର୍ଥ ଗୌତମଙ୍କୁ ସାହାଯ୍ୟ ଦରକାର ହେଉଛି। ମୁଁ ଚାରୋଟି ସମ୍ଭାବ୍ୟ ଉତ୍ତର କହିଦେଉଛି। କ ଜୟନ୍ତ ଦାସ, ଖ ଶୋଭେଶ ଚନ୍ଦ୍ର ରାୟ, ଗ ବିଜୟ କୃଷ୍ଣ ମହାନ୍ତି, ଘ ଅଶୋକ ମହାନ୍ତି। ଆଉ ଥରେ ରିପିଟ୍ କରୁଛି, ଜୟନ୍ତ ଦାସ, ଶୋଭେଶ ଚନ୍ଦ୍ର ରାୟ, ବିଜୟ କୃଷ୍ଣ ମହାନ୍ତି ଏବଂ ଅଶୋକ ମହାନ୍ତି, ଏ ଚାରି ଜଣ ଭିତରୁ ଜଣେ ବର୍ତ୍ତମାନ ଆଡଭୋକେଟ ଜେନେରାଲ ଅଛନ୍ତି ଓଡ଼ିଶା। ଆଉ ଗୋଟେ ସାହାଯ୍ୟ ମାଗୁଛନ୍ତି, ଦ୍ୱିତୀୟ ସାହାଯ୍ୟ ବି ମଧ୍ୟ ମାଗୁଛନ୍ତି। କିଛି ଅସୁବିଧା ନାହିଁ, ମୁଁ ଦୁଇଟି ଉତ୍ତର ୟା ଦେହରୁ ହଟେଇ ଦେବି, ମାତ୍ର ଦୁଇଟି ଉତ୍ତର ରହିଯିବ। ଯୋଉ ଦୁଇଟି ରହିଗଲା ସେ ଦୁଇଟି ହେଲା ଶୋଭେଶ ଚନ୍ଦ୍ର ରାୟ ଏବଂ ଅଶୋକ ମହାନ୍ତି। ବାକି ଦୁଇଟି ଉତ୍ତର ମୁଁ ହଟେଇ ଦେଇଛି, କେବଳ ଏଇ ଦୁଇଟିରୁ ବାଛିବାକୁ ପଡ଼ିବ, ଶୋଭେଶ ଚନ୍ଦ୍ର ରାୟ କିମ୍ବା ଅଶୋକ ମହାନ୍ତି। ଠିକ ଉତ୍ତର ଯଦି ଦେଇପାରିବ ପାଇବ 5 ନମ୍ବର। ସିଦ୍ଧାର୍ଥ।
ଶୋଭେଶ ଚନ୍ଦ୍ର ରାୟ।
ଶୋଭେଶ ଚନ୍ଦ୍ର ରାୟ ଚେଷ୍ଟା କରିଥିଲେ, ମାତ୍ର ଉତ୍ତର ଠିକ ହେଇପାରିଲେ ନାହିଁ। ଠିକ ଉତ୍ତର ହେଉଛି ଅଶୋକ ମହାନ୍ତି। ଅଶୋକ ମହାନ୍ତି ବର୍ତ୍ତମାନ ଆଡଭୋକେଟ ଜେନେରାଲ ଅଛନ୍ତି 2009 ମସିହା ଠାରୁ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଲକ୍ଷ୍ମଣ ନାୟକ ଆସନରେ ଥିବା ସମୀର ରଞ୍ଜନଙ୍କ ପାଇଁ। ଏହି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ କେହି କିଛି ନମ୍ବର ପାଇନାହାନ୍ତି। ସମୀର, ତୁମେ ପ୍ରସ୍ତୁତ ଅଛ ତ? ତୁମେ ଠାକୁରଙ୍କ ଉପରେ ବିଶ୍ୱାସ କର? ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ନାଁ ଶୁଣିଛ? ତାଙ୍କୁ ବିଶ୍ୱାସ କର, ଭକ୍ତି କର? ତାଙ୍କୁ ଭକ୍ତି କର ନା, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରୀ ଶ୍ରୀ ରବିଶଙ୍କର ଓଡ଼ିଶା ପାଇଁ ଗୋଟେ ଭଲ କାମ କରିଛନ୍ତି। ସେ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି ଓଡ଼ିଶାରେ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ତାର ନାଁ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରତିଷ୍ଠିତ ହୋଇଛି? ଓଡ଼ିଶାର କେଉଁ ଜିଲ୍ଲାରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି, ମତେ କହିବେ ସମୀର ରଞ୍ଜନ। ସମୀରଙ୍କୁ ସାହାଯ୍ୟ ଦରକାର ପଡୁଛି ଖୁବ ଶୀଘ୍ର, ମୁଁ ତାଙ୍କୁ ସାହାଯ୍ୟ ଦେବି। ଚାରୋଟି ସମ୍ଭାବ୍ୟ ଉତ୍ତର କହୁଛି ମୁଁ ସମୀରଙ୍କୁ। ସମୀର, ଥରେ ଈଶ୍ୱରଙ୍କୁ ପ୍ରାର୍ଥନା କର, ସାହାଯ୍ୟ ନେଲା ପରେ ଉତ୍ତର ନିଶ୍ଚୟ ଠିକ ପାଇଯିବ। ତୁମର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା କ କଟକ, ଖ କଳାହାଣ୍ଡି, ଗ କୋରାପୁଟ, ଘ ପୁରୀ। ପୁଣି ଥରେ କହିଦେଉଛି, କଟକ, କଳାହାଣ୍ଡି, କୋରାପୁଟ, ପୁରୀ, ଏଇ ଚାରୋଟି ମଧ୍ୟରୁ ଗୋଟିଏ ହେଉଛି ଠିକ ଉତ୍ତର।
ପୁରୀ।
ପୁରୀ। ପୁରୀରେ ପ୍ରତିଷ୍ଠିତ ହୋଇଛି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। ସମୀର, ଆଉ ଗୋଟାଏ ସାହାଯ୍ୟ ନେବା ପାଇଁ ତମେ ସୁଯୋଗ ଥିଲା ତୁମକୁ, ତୁମେ ସେ ସାହାଯ୍ୟ ନେଲନି କାହିଁକି? ସମୀର ଉତ୍ତର ଭୁଲ ଦେଇଛନ୍ତି। ସଠିକ ଉତ୍ତର ହେଉଛି କଟକ ଜିଲ୍ଲା। କଟକ ଜିଲ୍ଲାର ନରାଜ ଠାରେ, ନରାଜ ନିକଟରେ ପ୍ରତିଷ୍ଠିତ ହୋଇଛି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ, ଯାହାକି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ, ପରିଚାଳିତ। ବର୍ତ୍ତମାନ ଆମର ତୃତୀୟ ପର୍ଯ୍ୟାୟ ଶେଷ ହେଇଛି। ଏହି ପର୍ଯ୍ୟାୟ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଏବଂ କିଏ ଆଗରେ ଅଛନ୍ତି ଜାଣିବା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି।